ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଝୁନାରାଣୀ, ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇ ଦେଖନ୍ତୁ, ମୁଁ କ'ଣ କ'ଣ ସକାଳୁ କାମ କରିସାରିଲିଣି। ଆଣ ବାଟିକି ରଖିଦେଇଛି। ଏଠି ଗୋଟେ ଘାଣ୍ଟ ତରକାରୀ ସିଝା ହେଉଛି। ଏଠି ଆଳୁ ବାଇଗଣ କଟା ହେଇଛି, ଶାଗ ରନ୍ଧା ହେବ। ଏଠି ଶାଗ ବି କଟା ହେଇକି ରହିଯାଇଛି। ଆପଣମାନେ ଚାଲନ୍ତୁ, ମୁଁ ଦେଖେଇବି। ମୁଁ ଚୁଲିରେ ବି ଭାତ ବସେଇଥିଲି, ଭାତ ବି ଅଲରେଡ଼ି ହେଇଗଲାଣି। ଆପଣମାନେ ଏଇ ଦେଖନ୍ତୁ, ଭାତ ବି ଫୁଟିଗଲାଣି। ମୁଁ ଭାତ ଯିବି ଗାଳିବା ପାଇଁ, କାରଣ ଆପଣମାନେ ଜାଣିଛନ୍ତି ଆମ ବାପା ଖାଇକି ଯିବେ ବେପାର। ଏଇ ଦେଖନ୍ତୁ, ଏଇ ଚଉଁରା ପୂଜା ହେଇଯାଇଛି ସକାଳୁ। ଆପଣମାନେ ଜାଣିଛନ୍ତି ରାତି ପାଇନେ ଗୁରୁବାର, ଆଜି ହେଲା ବୁଧବାର। ମୋତେ ସମୟ ହେବନି, ମୁଁ ସେଥିପାଇଁ ଏବେ ଲିପାଲିପି ସବୁ କରିଦେଇଛି। ଏଠି ଦେଖନ୍ତୁ, ବେଲଗଛ ବି ପୂଜା ହେଇଯାଇଛି, ବେଲଗଛ ବି ଲିପାଲିପି ହେଇଯାଇଛି। ଏଇ ଦେଖନ୍ତୁ, ଏଇଟା ଆମ ଟ୍ୟୁବୱେଲ୍। ଇଏ ମୋ ଗୁଲୁନୁ। ଗୁଲୁନୁ ଏଇ ଗାଁ ମଉସାରେ ବୁଲୁଛି, ମୋତେ ବହୁତ କିଛି ହେଲ୍ପ କରୁଛି ଆଜି କାମ ଦାମ କରିବା ପାଇଁ। ଆପଣମାନେ ଚାଲନ୍ତୁ, ମୁଁ ଦେଖେଇବି। ମୁଁ ଠାକୁର ପୂଜା ବି କରିସାରିଲିଣି। ଏ ଦେଖନ୍ତୁ, ମା ତାଙ୍କର ସକାଳୁ ଚାଲି ସାରିକି ଏଇଠି ଠିଆ ହେଇକି ବ୍ରସ୍ କରୁଛନ୍ତି। ବାପା ନାହାନ୍ତି, ବାପା ଯାଇଛନ୍ତି କ୍ଷୀର ଆଣତେ। କ୍ଷୀର ଆଣିନେ ଆମର ଖିଆପିଆ ହେବ। ଏଇଠି ଦେଖନ୍ତୁ, ଏଇ ଲୁଗାପଟା ହେଇ ଶୁଖୁଛି। ଚାଲନ୍ତୁ, ଆଉ କିଛି ଦେଖେଇବି। ଠାକୁର ଘର, ଠାକୁର ବି ପୂଜା ସରିଲେନି। ମୁଁ ଯାଉଛି ଏବେ କରିବି, ପିଠା କରିବି। ବାପା ଆସିଲେ ଖାଇବେ, ଖାଇକି ଯିବେ। ଠାକୁର ପୂଜା ସାରିକି, କାଲି ଜାଣିଛନ୍ତି ଗୁରୁବାର ବୋଲି ମୁଁ ଠାକୁର ଘର ବି ପୋଛା କରିଦେଇଛି। ହେଇ ଦେଖନ୍ତୁ, ଇଏ ବି ମୋ ଗୁଲୁନୁ ଏଠି ପୂଜା କରିଛି ସକାଳୁ ଉଠିକି ସେ ତାର ନିଜେ ନିଜେ। ଆପଣମାନେ ମୋ ବ୍ଲଗ୍ରେ ଜଡ଼ିତ ହେଇକି ରୁହନ୍ତୁ, ଆହୁରି ବହୁତ କିଛି ଦେଖିବେ। ଗୁଲୁ ବାପାକୁ ପ୍ରବଳ ଜ୍ୱର। ଗୁଲୁ ଆସିକି ହାତ ମାରିକି ଦେଖୁଛି। ତା ବାପା ଉଠି ପାରୁନାହାନ୍ତି କାଲିଠାରୁ। ତା ବାପାକୁ ପ୍ରବଳ ଜ୍ୱର, ସେ ଶୋଇଛନ୍ତି।
ମୋର ଗୋଟେ ବୋଲି ଭାଇ ନାହିଁ, ମୁଁ କାହାକୁ ଆଖି ବାନ୍ଧି ପାରୁନି। ସେଥିପାଇଁ ମୋର ଏଇଟା ଗୋଟେ ପୁରୀ ଜଗନ୍ନାଥ କିଲି। ଏଇଟା ତ ଭାଙ୍ଗି ଯାଇଛି। ହାଇ ଗାଇସ୍, ମୋର ଗୋଟେ ଭାଇ ଅଛି ଆଉ ମୋର ଗୋଟେ ବୋଲି ଭାଇ ନଥିଲା, ସେଥିପାଇଁ ଆଜି ମୋର ଗୋଟେ ଗୋଟେ ବୋଲି ଭାଇ ଅଛି ଆଉ।
4ଟାରୁ ଉଠିଲିନି, 8ଟା ହେଇଗଲାଣି, ମୋର ବି କାମ ସରୁନି। ବାପା ଆଜି ଖାଇକି ବେଣୁସୁ ଯିବେ ବେପାର କହିଛନ୍ତି, ଆଉ ସେଥିପାଇଁ ତରତର ହେଉଛି। ଏଇ ଦେଖନ୍ତୁ, ମୋ ଗୁଲୁନ ତାର ଝାଡ଼ା ଯାଇକି ଉଠିକି ବ୍ରସ୍ କରିବା ପାଇଁ ଗଲାଣି ଟ୍ୟୁବୱେଲ୍ ପାଖକୁ। ମୁଁ ଏବେ ଯାଉଛି। ଆପଣମାନେ ଜାଣିଛନ୍ତି, ଭାତ ବି ଫୁଟିଗଲାଣି, ଏବେ ଭାତ ଗାଳିମି। କ୍ଷୀର ନେଇ ଆସିଛନ୍ତି ଏଠି, ଚିନି ନେଇ ଆସିଛନ୍ତି ଝିଅ ପାଇଁ, ଝିଅର ବିସ୍କୁଟ, ଏଠି ଲଙ୍କା, ଡିଆସିଲି, ସାବୁନ ଗୁଣ୍ଡ ନେଇ ଆସିକି ସିଏ ତରତର କରୁଛନ୍ତି, ଜଲ୍ଦି ଖାଇବାକୁ ହେଲା ନା କର, ମୁଁ ଖାଇକି ଯିବି। ଆପଣମାନେ ଭାବୁଥିବେ ମୁଁ ବ୍ଲଗ୍ରେ ଏଇଟା ଦେଖି ହେଉଛି, ଏଇଟା ମୋର ଦେଖି ହେବା ନୁହେଁ, ଏଇଟା ମୋର ନୀତିଦିନିଆ ଅଭ୍ୟାସ। ମୁଁ ସବୁଦିନ ବାପା ମାଆଙ୍କ ଜୁହାର ହେଇକି ପାଦୁକା ବି ନିଏ। ବାପା ଏତେ ତରତର କରୁଛନ୍ତି ଯେ ତାଙ୍କ ଗୋଡ଼ରେ ସେକ ଦିଆହବ, ପାଣି ବି ଠିକ୍ସେ ଗରମ ହେଇପାରିଲାନି। ଆଉ ସେ ସେମିତି ଯେତିକି ହେଇଛି ସେମିତି ଦେଇକି ସେ ପଳାନ୍ତୁ, ସନ୍ଧ୍ୟାବେଳକୁ ଆଇଲେ ଦିଆଯିବ। ତରତରରେ କାମ କରିନଥାନ୍ତେ, ସିଏ ମୋତେ ବହୁତ ସାହାଯ୍ୟ କରିଥାନ୍ତେ। ଦେଖନ୍ତୁ ସାଙ୍ଗମାନେ, ତାଙ୍କୁ କେତେ ଜୋରେ ଜ୍ୱର, ତାଙ୍କ ଦେହ ଟୋଟାଲ ଭଲ ନାହିଁ ବୋଲି ସେ ସେତେ ଲେଟ୍ରେ ଉଠିକି ଆଇଲେ। ହେଇକି ତାଙ୍କ ପାଇଁ କରିଦେଲି ଖାଇବା, ସେ ଖାଉଛନ୍ତି। ତାଙ୍କୁ ଏଇ ଚା, ଏଇ ମେଡ଼ିସିନ, ଏଇ ପାଣି ଦେଇଦେଇଛି ସିଏ।